ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ବାଙ୍କିବାହାଲ ଗ୍ରାମର ଜଣେ 70 ବର୍ଷୀୟ ଅକ୍ଷମ ବୃଦ୍ଧା ଗଣେନ ବାରିହାଙ୍କ ବିଷୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ସେ ନିଜ ଭତ୍ତା ଟଙ୍କା ପାଇଁ ଚୌକିରେ ବୁହା ହୋଇ ବ୍ୟାଙ୍କକୁ ଆସିଥିଲେ। ଏହି ଘଟଣାର ତଦନ୍ତ ପାଇଁ ପାଟଣାଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ମିଞ୍ଜଙ୍କ ନିର୍ଦ୍ଦେଶ କ୍ରମେ ପାଟଣାଗଡ଼ର ବିଏସ୍ଏସ୍ଓ ଶ୍ରୀ କମଳକାନ୍ତ ବାରିକ ଏବଂ ଆଧାର ସୁପରଭାଇଜର ଶ୍ରୀ ପ୍ରୀତମ ପଟେଲ ବୃଦ୍ଧାଙ୍କ ଘରକୁ ଯାଇଥିଲେ। ସେମାନେ ଆମ ସେବା କେନ୍ଦ୍ର ଅଧିକାରୀ ଶ୍ରୀ ସରୋଜ ବରି ଏବଂ ସହଜ ଜନସେବା ଅଧିକାରୀଙ୍କ ସହାୟତାରେ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରି ବୃଦ୍ଧାଙ୍କୁ ତାଙ୍କ ଘରେ ହିଁ 10,000 ଟଙ୍କା ପ୍ରଦାନ କରିଥିଲେ ଓ ବିଡ଼ିଓଙ୍କ ନିର୍ଦ୍ଦେଶ ଅନୁସାରେ ସେବା କେନ୍ଦ୍ର ଅଧିକାରୀ ଶ୍ରୀ ସରୋଜ ବରିହାଙ୍କୁ ପ୍ରତି ମାସରେ ଗଣେନ ବାରିହାଙ୍କ ଘରକୁ ଯାଇ ତାଙ୍କ ଭତ୍ତା ଟଙ୍କା ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଟଣାଗଡ଼ରୁ ପାଟନା ସେବା।
ଆମେ ବାଙ୍କିବାହାଲର ଯେଉଁ ମହିଳା ଜଣକ ସେଦିନ ତାଙ୍କର ଭତ୍ତା ପାଇଁ ଯେଉଁ ବାହାରିଥିଲା ଗଣମାଧ୍ୟମରେ, ସେଥିରେ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ଯୋଗୁଁ ଏବଂ ସେ ଜଣେ ଦିବ୍ୟାଙ୍ଗ ହୋଇଥିବା ଯୋଗୁଁ ସେ ଭତ୍ତା ଆସିପାରିନଥିଲେ। କିନ୍ତୁ ସେଦିନ ତାଙ୍କୁ ସେ ଆସିଥିଲେ। ତାପରେ ପ୍ରଶାସନ ଆମେ ତାଙ୍କୁ ଦାୟିତ୍ୱ ଦେଇଥିଲୁ ବିଡ଼ିଓଙ୍କୁ। ସେ ବିଡ଼ିଓ ସାଙ୍ଗେ ସାଙ୍ଗେ ତାପରେ ଯାଇକି ସେଠି ତାଙ୍କ ଘରକୁ ଯାଇକି ତାଙ୍କୁ ବିଗତ ଯେତେ ମାସର ଥିଲା ଭତ୍ତା ସବୁ ପ୍ରଦାନ କରିଥିଲେ, ଯେଉଁଟାକି 10,000 ଟଙ୍କା ଦେଇଛନ୍ତି। ଆଉ ଏହା ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ତାଙ୍କ ଘରକୁ ଯାଇକି ପ୍ରତି ମାସରେ ପିଓଙ୍କୁ ନିର୍ଦ୍ଦେଶ କରାଯାଇଛି, ସେ ଯାଇକି ତାଙ୍କ ଘରେ ଦେଇକି ଆସିବେ।